ହେଲେ ଏବେ ପାୟଲ ବହି ପଢୁଛନ୍ତି। ସନ୍ଧ୍ୟା ସମୟ ହେଇଯାଇଛି। ମା ଏକା ତାର ପରେ ବସିଛନ୍ତି, ଭାଉଜ ଏଠି ଖଟରେ ବସିଛନ୍ତି। ଦି ଜଣ ପାଳି କରିକି ପୁରା ପଢିବେ। ହସୁଛି ବହି ପଢିଲା ବେଳେ।
ତ ଫାଇନାଲି ଦେଖନ୍ତୁ, ଆଜି ସୁଦଶା ବ୍ରତ ଉପଲକ୍ଷେ ପାୟଲ ପୁରା ସକାଳୁ ସକାଳୁ ପିଠା କରିକି ପୁରା ରେଡ଼ି କରିଦେଇଛନ୍ତି। ମା ପାୟଲ ମିଶିକି ପୁରା ପିଠା ରେଡ଼ି କରି ଦେଖନ୍ତୁ, ଏଇ ପୁରା ସୁଜି ମଣ୍ଡାର ପିଠା, ଏପଟେ ବୁଟ ଫୁଟ ରେଡ଼ି। ସନୁ କାହିଁ କାନ୍ଦୁଛି, ତା କଥା ଟିକେ ବୁଝିବା। ଦେଖନ୍ତୁ କେତେ ସବୁ ଆରେଞ୍ଜମେଣ୍ଟ ହେଇଛି। ନଡ଼ିଆ ଫଡ଼ିଆ କାଟିକି ପୁରା ସକାଳୁ ସକାଳୁ ପୁରା ଉଡ଼େଇ ଦେଇଛନ୍ତି ରେ। ଆଉ ତାପରେ ସେପଟେ ପୂଜା ପୂଜି ଆରମ୍ଭ ହେଇଛି। ତ ଚାଲନ୍ତୁ ଦେଖିବା କିଭଳିଆ ପ୍ରସ୍ତୁତ କରିଛନ୍ତି ପାୟଲ ଶୁଭ ସାବିତ୍ରୀ ପାଇଁ। ଶୁଭ ସାବ୍ରତ।
ସୁଦଶା ବ୍ରତ।
ସୁଦଶା ବ୍ରତ ତ ମୋ ପାଟିକି ପଶୁ ନାହିଁ। ଏଇଟା ଭାଇ ସେ ବର୍ଷକୁ ଥରେ ହୁଏନି ତ? 4-5 ବର୍ଷକୁ ଥରେ ହୁଏ ବୋଧେ। ଆଉ
ସାରା ପଡୁଥିବ।
ଠିକ ଅଛି ଭାଇ, ଯାଇଛନ୍ତି ଆଖୁ ଆଣିତେ।
ଆଖୁ।
ଆଚ୍ଛା, ଆଖୁ ଆଣିତେ ଯାଇଛନ୍ତି ବାବୁଙ୍କର। ଯିବା କି ବାଡ଼ିକି? ତ ଆସନ୍ତୁ, ଏବେ ଯିବା। ଆଖୁ ଆଣିବା ପାଇଁ ଯାଇଛନ୍ତି ବାଡ଼ିକୁ। ଆଉ ମୁଁ ଗଲେ ଦେଖେଇବି ସେଟା ଆଖୁ କେରକ ଆଣୁଛନ୍ତି। ଆମ ସନୁ ଯିବ, କାନ୍ଦୁଛି ସକାଳୁ ସକାଳୁ ଉଠି, ତା ମୁଡ୍ ଖରାପ ହେଇଯାଇଛି। ହ୍ୟାଲୋ, ହାଇ, ନମସ୍କାର। ମୁଁ ରାଜେଶ, ରାଜେଶ ପାଇଲ ଅଫିସର ଚ୍ୟାନେଲକୁ ସ୍ୱାଗତ କରୁଛୁ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ସେତେ ଭଲ ନ କାହିଁକି ଆମ ଭିଡ଼ିଓଟାକୁ ଦେଖୁନାହାନ୍ତି। 3 ନମ୍ବର ଅନୁରୋଧ, ଭିଡ଼ିଓଟାକୁ ଦେଖନ୍ତୁ, ଗୋଟେ ସବସ୍କ୍ରାଇବ୍, ଗୋଟେ ଲାଇକ୍, ସାଇଡ଼୍ ଥିବା ଅଲ୍ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓ ଆସିବ। ଆଜି ସୁଦଶା ବ୍ରତ ଉପଲକ୍ଷେ ପୁରା ବହୁତ ସାରା ପ୍ରସ୍ତୁତ ଚାଲିଛି। ପାୟଲ ଦେଖନ୍ତୁ ଏପଟେ ରେଡ଼ି କରୁଛନ୍ତି, ଏପଟେ ମା ରେଡ଼ି କରୁଛନ୍ତି, ଏପଟେ ଭାଉଜ ରେଡ଼ି କରୁଛନ୍ତି। ସମସ୍ତେ ଯିଏ ଯାହା କାମରେ ଲାଗି ପଡ଼ିଛନ୍ତି ଅଲରେଡ଼ି। ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆଖୁ କେର ସବୁ କଟା ହେଉଛି ପୁରା ପିସ୍ ପିସ୍ କରିକି। ୱାଓ, ସନୁ ଖାଇବୁ ନା ଆଖୁ? ହେଁ, ଆଉ ଆଖୁ ଡାଳ ବି ଏଠି କଟା ହେଇଛି ଗୋଟେ ପୂଜା ପାଇଁ। ଆଜି ଶୁଭ ବ୍ରତ ପୂଜା ପାଇଁ ପୁରା ପ୍ରସ୍ତୁତ ହେଉଛି। ଗଲେ ପୂଜା ହେବ। ସନୁ, ପୂଜା କରିବୁ ନା? ଆଉ ଏଟା ଲିପି ନେବ ନା? ହେଁ, ଲିଟି ନେବ। ଠିକ୍ ଅଛି, ଏବେ ଆଖୁ କଟା ଆମର ସରିଗଲା। ତେବେ ଆମେ ଘରକୁ ଯିବା, ଦେଖିବା ପୂଜା କିଭଳିଆ ପ୍ରସ୍ତୁତି ହେଉଛି। ମା ଆକାଶ ପୂଜା କରୁଛନ୍ତି। ସନୁ ଆମର ଏଠି ଛିଡ଼ା ହେଇଛି। ଦେଖନ୍ତୁ ଆଖୁଟା କେଉଁ ସାଇଜ୍ର ସବୁ ହେଇଛି, କେତେ ମୋଟା ମୋଟା ସବୁ। ମାନେ ତା ଗଣ୍ଠି ଗୁଡ଼ା କେତେ, ପବ ଗୁଡ଼ା କେତେ ସଲିଡ୍ ହେଇଛି, ମାନେ କେତେ ସୁନ୍ଦର। ନାଲି ଆଖୁ ଅଛି।
ଛୁଆ କରନା। ଦିଆ ମାତ୍ର ହାତ ହେଇଗଲା।
ସନୁ ପୁରା ରାଗିଗଲା ନା। ଦେଖନ୍ତୁ, ଏବେ ପୂଜା ଫାଇନାଲି ଆରମ୍ଭ ହେଇଯାଇଛି। ଶଙ୍ଖ ଫଙ୍କ ପୁରା ଫୁଙ୍କା ଆରମ୍ଭ ହେଇଗଲା। ଶଙ୍କର ଲିପଷ୍ଟିକ୍ ଲାଗି ହଉଛି। ଶଙ୍ଖ ଫୁଙ୍କୁ ଫୁଙ୍କୁ ଶଙ୍କର ଲିପଷ୍ଟିକ୍ ଲାଗିଗଲା। ମାନେ ଆଜିକାଲି ମଡର୍ଣ୍ଣ ପୂଜା ହଉଛି ତ, ମଡର୍ଣ୍ଣ ପୂଜାର ସଡନ ପୂଜା। ମାର ତାର ଜିନିଷ ପୂଜା ସରୁନାହିଁ। ମାନେ ସକାଳ 5 କତରୁ ଖୋଜୁଛୁ, ମାନେ ପୂଜା ସରିଦବ ସିନା, ତାର ଏଟା ସେଟା ତାର ସବୁ ଦରକାର ପଡୁଛି। ଦେଖନ୍ତୁ, ଏଠି ଆମ ଚୁନୁ ଏଠି ବସିଛି, ସେ ଖାଲି ଚାହିଁଛି। ଦେଖନ୍ତୁ, ବାପାଙ୍କ ପାଖରେ ସେ ବସିଛି। ହଁ ନା ଛୁଆ? ହେଁ, ତ ଭୋକ ଲାଗିଲାଣି ନା? ଭୋକ ଲାଗିଛି। ଦେଖନ୍ତୁ ଆମ ଛୁଆକୁ ପୁରା, ସେ ବସିଛି ପୁରା ଆରାମସେ, ସେ ପୂଜା ବି ଦେଖୁଛୁ। ସୋନୁ ଦାନ୍ତ ନ ଘଷି ଆଖୁ ଖାଇଦେ ଲାଗିଗଲାଣି। ଛି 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 ଛି, ପଚା ପାଟି, ଛି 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 ଛି। ଦେଖନ୍ତୁ, ଏବେ ପାୟଲଙ୍କର ପାଳି ପଡ଼ିଲା ପୂଜା କରିବା ପାଇଁ। ଏବେ ଘଣ୍ଟି ବଜେଇକି ପୁରା ମା ଲକ୍ଷ୍ମୀକୁ ସେ ନିମନ୍ତ୍ରଣ କରୁଛନ୍ତି। ଏପଟେ ଝୁଣା ଧୂପ ବି ବୁଲାବୁଲି ଚାଲିଛି। ଆସିଗଲେ ମା ଲକ୍ଷ୍ମୀ। ତ ଆସନ୍ତୁ ଦେଖିବା। ଏବେ ପୁରା ଆଳତି ଭାଉଜ ଷ୍ଟାର୍ଟ କରିଦେଲେ। ମା ଆଳତି କରିସାରିଲାଣି। ଏବେ ମା ଲକ୍ଷ୍ମୀଙ୍କର ଆଗମନ। ମୁଁ ତ ଗାଧେଇ ନାହିଁ, ଲକ୍ଷ୍ମୀ ଛଡ଼ାଟି ମୁଁ। ତ ଦେଖନ୍ତୁ, ଭାଉଜଙ୍କ ଘର ସୁଦଶା ସାବିତ୍ରୀ ଉପଲକ୍ଷେ ପୁରା କିଭଳିଆ ଝୁଣ୍ଟି କଟା ହେଇଛି। ଯେମିତି ଗୁରୁବାର ଓଷାର ଝୁଣ୍ଟି କଟା ସେଭଳିଆ ବହୁତ ସୁନ୍ଦର କଟା ହେଇଛି। ଆଉ ଭାଉଜ ଆଗରେ କେମିତି ପୂଜା କରୁଛନ୍ତି ଦେଖନ୍ତୁ, ମାନେ ଦେବୀ ହେଇକି ସେ ପୂଜା କରୁଛନ୍ତି। ମା ଦେବୀ, ଦେବୀ ଲୋ। ତ ଦେଖନ୍ତୁ, ସକାଳୁ ସକାଳୁ ପୁରା ଭାଉଜ ପୂଜା ସାରିଛନ୍ତି, କିନ୍ତୁ ଆମର ଏପର୍ଯ୍ୟନ୍ତ ପୂଜା ପ୍ରସ୍ତୁତି ଚାଲିଛି। ବହୁତ ପଙ୍କ୍ଚୁଆଲିଟି ଅଛନ୍ତି କିନ୍ତୁ ଭାଉଜ।
ଭାଇ, ଟିକେ ଗୋଟେ ସ୍ମାଇଲ୍ ଦେଲ। ପୂଜା କରୁ କରୁ ବି ସ୍ମାଇଲ୍ ଦେଇଛ, ଖରାପ ଲାଗୁନା ତମକୁ? ତ ଦେଖନ୍ତୁ, ଭାଉଜଙ୍କର ଠାକୁର ଘର କେତେ ସୁନ୍ଦର ସବୁ ସଜା ହେଇଛି। ଦୁଇ ଭାଉଜ ଏବେ ପୂଜା କରୁଛନ୍ତି। ଆଉ ଜଣେ କେଡ଼େ ଗଲା? ଦେଖ, ଫଳମୂଳ ସବୁ ରେଡି ହେଇଛି। ଏ ଫଳ ଗୁଡ଼ା ପୂଜା ହେଇସାରିଲେ ମତେ ଦେଇଦେବ ନା, ମୁଁ ଟିକେ ଖାଆନ୍ତି। ଆଉ ଦେବ ତ? ଦେଖ, କେତେ ପ୍ରକାର ପୁରା ଫଳ।
10 ରକମ ଫଳ ଅଛି।
10 ରଙ୍ଗ ଫଳ ଆସିଛି।
ମାନେ 10।
ଆଉ ଜଣେ ଭାଉଜ କ'ଣ କରୁଛନ୍ତି?
ପିଠା କରୁଛନ୍ତି।
ଚାଲନ୍ତୁ ଦେଖିବା। ଆମ ଜ୍ୟୋତି ଦେଖ କେତେ ସୁନ୍ଦର ମାନେ ଝୁଣ୍ଟି କରିଛି ଗୋଟେ। ତା ପାଇଁ ଗୋଟେ ଲାଇକ୍ ଦେବେ, ଗୋଟେ ସେୟାର କରିବେ, ଗୋଟେ ସବସ୍କ୍ରାଇବ୍ କରିବେ। ଇସ୍, ଜ୍ୟୋତି ବଢ଼ିଆ, ଏକ୍ସିଲେଣ୍ଟ, ଏକ୍ସିଲେଣ୍ଟ। ଆଉ ଜଣେ କୁଆଡ଼େ ଗଲା? ନାହିଁ ତ କାହିଁ ସେ? ତ ଚାଲନ୍ତୁ ଦେଖିବା, ଆଉ ଜଣେ ସାନ ଭାଉଜ ପିଠା କରୁଛନ୍ତି ରୋଷେଇ ଘରେ। ଏଇ ଭାଉଜ ପୁରା ପିଠା ପ୍ରସ୍ତୁତ ଚାଲିଛି। ଦେଖନ୍ତୁ, ପୁରା ସୁଜି ମଣ୍ଡା ପୁରା ଜବରଦସ୍ତ। ଯଦି ଆଗରୁ ଉଠ। ଓ କି ବାସ୍ନା ହେଉଛି! ବାସ୍ନା ସହିତ ପୁରା ସୁଜି ମଣ୍ଡା। କିନ୍ତୁ ଭାଉଜ ମୋର ହସ ନାହିଁ। କ'ଣ ହେଇଥିଲା ଭାଉଜ? ହୁଁ, କଥା କହିବେନି ପରା। ସେ ପିଠା କରୁଛନ୍ତି ନା, ଠାକୁରଙ୍କ ମନ୍ଦିର ପୂଜା ଲାଗିବ ସେ ନାଇଁ ନା। ଯାହା ହଉ, ପରମ୍ପରାକୁ ବଞ୍ଚେଇ ରଖିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଅନୁଷ୍ଠାନ ତରଫରୁ। ଆସନ୍ତୁ, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ। ହଁ, ବହୁତ ସୁନ୍ଦର ପିଠା କଲେ ପୂଜା କରୁଛନ୍ତି ମଧ୍ୟ। ହଁ, ପିଠା ଦେଖିଲା ମୋତେ ଲୋଭ ଲାଗିଛି ଖାଇବା ପାଇଁ। ଦାନ୍ତ ବସି ନାହିଁ ନା। ଫାଇନାଲି ଦେଖନ୍ତୁ, ମା ଏକା ପୂଜା ସାରିକି ଏଠିକି ପଳେଇ ଆସିଛନ୍ତି। ଆଉ ଆମ ଚୁନୁ ତାର କାନ୍ଦୁଛି, ଯାହା ଭୋକ ଲାଗିଲାଣି। ତା ମାର ପୂଜା ସରିଯାଇଛି ଏବେ। ଛୁଆ, ଭୋକ ଲାଗିଛି ନା? ଏ ହେ, ତାକୁ ଭୋକ ଲାଗିଛି ରେ। ପାଇଲେ ପଟେ ପଳେଇ ଆସିଲେ। ପୂଜା ପୁରା ସମ୍ପନ୍ନ ହେଇଯାଇଛି। ମହାଲକ୍ଷ୍ମୀକି ନିମନ୍ତ୍ରଣ କରିଦେଇଛନ୍ତି। ଏପଟେ ଭାଉଜ ପୂଜା ସାରିକି ବି ଆସିଗଲେ। ସରିଗଲାଣି? ତମେ ସାରିବା ଲୋକଟା ଆଉ।
ଖାଇବ।
ସେ ଖାଇବ, ସେ ଖାଇବ।
ଖାଲି ଛୁଆ ଧରିଲା ଖାଲି ପାଟି କରୁଛନ୍ତି ଖାଲି।
କଣ ଛୁଆ?
କିଏ ନଦୀରେ ବି ଝଗଡ଼ା କରୁଛି, କିଏ ଧରିବା ପାଇଁ ଝଗଡ଼ା କରୁଛନ୍ତି।
କାମୁଡ଼ି ପକଉଛି, ଭୋକ ନାହିଁ।
କାଇଁ? କିଏ ନଦୀରେ ବି ଝଗଡ଼ା କରୁଛି, କିଏ ଧରିବା ପାଇଁ ଝଗଡ଼ା କରୁଛନ୍ତି।
ଏଇ ଛୁଆ, ସେ ପୁରା ଚାହିଁଛି ପୁରା କ୍ୟାମେରାକୁ। ଭାଇ, ତମ ପୂଜା ସରିଗଲାଣି ତ? ଯାଅ, ଟିକେ ଭୋଗ ଫୋଗ ନେଇ ଆସ। ଯୋଉ ଭୋଗଟା ଯୋଉ ଦେଖିଥିଲୁ, ଟିକେ ପେଟ ପୁରା ମୁଁ ପୂଜା କରିଦିଏ। ତମେ ତ ସେଠି ପୂଜା କଲ, ପେଟ ପୂଜା ଟିକେ କରିଦିଏ। ହଁ ନା ଛୁଆ? ଏ ହେ,